ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ଅନୁଗୁଳରେ ଜଣେ ନବମ ଶ୍ରେଣୀ ଛାତ୍ରକୁ ଦଶମ ଶ୍ରେଣୀ ଛାତ୍ର ହାଣି ଗୁରୁତର ଆହତ କରିବା ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି। ଆହତ ଛାତ୍ରଙ୍କୁ ବିନାମୂଲ୍ୟରେ ସର୍ବଶ୍ରେଷ୍ଠ ଚିକିତ୍ସା ଯୋଗାଇ ଦେଇ ତାର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅବକାରୀ ଯୁଗ୍ମ କମିଶନରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ, ଭୁବନେଶ୍ୱରରେ ଖାଲି 52 ପ୍ଲଟ୍। ଭାରତୀୟ ପୁରୁଷ ହକି ଦଳ ପ୍ୟାରିସ୍ ଅଲିମ୍ପିକ୍ସରେ ଆର୍ଜେଣ୍ଟିନା ବିପକ୍ଷ ନିଜର ଦ୍ୱିତୀୟ ମ୍ୟାଚ୍ରେ 1-1ରେ ଡ୍ର ଖେଳିଛି। ଭାରତୀୟ ଦଳ ଶେଷ ମିନିଟ୍ରେ ହିଁ ଖେଳର ମୋଡ଼ ବଦଳାଇ ଦେଇଛି। ଦଳ ପୁରା 58 ମିନିଟ୍ ପର୍ଯ୍ୟନ୍ତ ମ୍ୟାଚ୍ରେ 1-0ରେ ପଛୁଆ ରହିଥିଲା। ତେବେ ଶେଷ ମିନିଟ୍ରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ହରମନପ୍ରୀତ ସିଂ ଶେଷ ମିନିଟ୍ରେ ଗୋଲ୍ ଦେଇ ଦଳକୁ ନିଶ୍ଚିତ ପରାଜୟରୁ ବଞ୍ଚାଇ ଦେଇଛନ୍ତି। ପୋଲାଭରମ ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। କହିଲେ, ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ମୁଖ୍ୟ ଶାସନ ସଚିବ ଏହି ଆଲୋଚନାରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆଉଥରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଓ ଅଧିକାରୀ ସ୍ତରୀୟ ବୈଠକ ହେବ। ସେହିପରି ଆଳୁ ସମସ୍ୟା ପ୍ରସଙ୍ଗରେ ବି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ମୁଁ ଚିଠି ଲେଖିବାରେ ବିଶ୍ୱାସ କରେ ନାହିଁ, କାମରେ ବିଶ୍ୱାସ କରେ। ଦିଲ୍ଲୀରେ ସିଧାସଳଖ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଛି। ଅଗ୍ନିପଥ ଯୋଜନାକୁ ବିରୋଧୀମାନେ ତୀବ୍ର ସମାଲୋଚନା କରୁଛନ୍ତି। କଂଗ୍ରେସର ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ସୋମବାର ଏହି ପ୍ରସଙ୍ଗକୁ ନେଇ ଲୋକସଭାରେ ତୀବ୍ର ବିତର୍କ ହୋଇଥିଲା। ଲୋକଙ୍କ ହିତ ପାଇଁ ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ହେବ ବିଜେପି, ଟଙ୍କଧର ତ୍ରିପାଠୀ। ଏସଜିପିସିର ବଡ଼ ନିଷ୍ପତ୍ତି, ଗୁରୁଦ୍ୱାରାରେ ଆଉ ଉଡ଼ିବନି ଗେରୁଆ ପତାକା। ବାବା ରାମଦେବଙ୍କୁ ଆଉ ଏକ ଝଟକା, କୋରୋନିଲକୁ ନେଇ କରିଥିବା ପୋଷ୍ଟ ହଟାଇବାକୁ ଦେଲେ ଆଦେଶ। ପୁଣି ଅଶାନ୍ତ ମଧ୍ୟ ପ୍ରାଚ୍ୟ, ହିଜବୁଲ୍ଲାକୁ ନେତାନ୍ୟାହୁଙ୍କ ଚରମ ଚେତାବନୀ। ଲେବାନନ ଉପରେ ଘନଉଛି ବିପଦ, ନିଜ ନାଗରିକଙ୍କୁ ସତର୍କ କରାଇଲା ଭାରତ। ୱାନ୍ ଡେ ସିରିଜ୍ ପାଇଁ ଭାରତ ପ୍ରସ୍ତୁତ, ରୋହିତ କୋହଲିଙ୍କ ସମେତ ଶ୍ରୀଲଙ୍କା ପହଞ୍ଚିଲେ ବଡ଼ ପ୍ଲେୟର। ଦିଲ୍ଲୀରେ ଆଇଏଏସ୍ କୋଚିଂ ସେଣ୍ଟର ଦୁର୍ଘଟଣା ପରେ ଦିଲ୍ଲୀ ନଗର ନିଗମ ଏମସିଡି ଆକ୍ସନ ମୋଡକୁ ଆସିଛନ୍ତି। କୋଚିଂ ସେଣ୍ଟର ବାହାରେ ଏମସିଡି ବୁଲଡୋଜର ଚଳାଉଛନ୍ତି। ଇନଷ୍ଟିଚ୍ୟୁଟ୍ ବାହାରେ ଡ୍ରେନେଜ୍ ସିଷ୍ଟମକୁ ଘୋଡ଼ାଇ ଯେଉଁ ଫୁଟପାଥ ତିଆରି କରାଯାଇଛି, ସେଗୁଡ଼ିକୁ ବୁଲଡୋଜରରେ ଭଙ୍ଗାଯାଉଛି। ଏକକ ବର୍ଗରେ ସୁମିତ ନାଗଲଙ୍କ ପରେ ରୋହନ ବୋପନ୍ନା, ଏନ୍ ଶ୍ରୀରାମ ବାଲାଜୀଙ୍କ ପୁରୁଷ ଯୋଡ଼ି ପ୍ରଥମ ରାଉଣ୍ଡରୁ ବିଦା ହେବା ସହ ଭାରତର ପ୍ୟାରିସ୍ ଅଲିମ୍ପିକ୍ସରେ ଟେନିସ୍ ପ୍ରତିଯୋଗିତାରେ ଅଭିଯାନ ସମାପ୍ତ ହୋଇଛି। ଭାରତରେ ଡାଟା ଚୋରିର ହାରାହାରି ମୂଲ୍ୟ 2.18 ମିଲିୟନ dollar, RBI report. ଖୁବ୍ ଶୀଘ୍ର ଭିସ୍ତାରା ଏୟାରଲାଇନ୍ ଏୟାର ଇଣ୍ଡିଆ ସହ ବିଲୟ ହେବାକୁ ଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ମିଶ୍ରଣ ହେବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶିମିଳିପାଳରେ ହେବ କଳାବାଘ ସଫାରି, ମିଳିଲା ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି। ଭାରତରେ ଖେଳାଯିବ ଏସିଆ କପ୍ 2025। 34 ବର୍ଷ ପରେ ମିଳିଲା ଟୁର୍ଣ୍ଣାମେଣ୍ଟ ଆୟୋଜନର ଦାୟିତ୍ୱ। ବାଚସ୍ପତିଙ୍କ ଉପରକୁ ବହି ଫିଙ୍ଗିଲେ ତାରା ବାହିନୀପତି, ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ହୋହାଲ୍ଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଅଟି ରାଜ୍ୟରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଛଅ ଜଣ ନୂତନ ନିଯୁକ୍ତି ପାଇଥିବା ବେଳେ ତିନି ଜଣ ରାଜ୍ୟପାଳଙ୍କ ବଦଳିକୁ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି।